ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଝରାପାଲି ଥୁଆପାଲି ନ୍ୟୁ ଡନ୍ ବସ୍କୋ ଏକାଡେମୀର 2022-23ର ବାର୍ଷିକ ଉତ୍ସବ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଯାଇଛି। ଏକାଡେମୀ ପ୍ରଧାନ ଶିକ୍ଷକ ଉତ୍ତମ କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ସଭାପତିତ୍ବ କରିଥିଲେ ଏକାଡେମୀ ମୁଖ୍ୟ ସୁନୀଲ ସିଂ। ମୁଖ୍ୟ ଅତିଥି ଭାବରେ ପଲ୍ଲୀଶ୍ରୀ ମହାବିଦ୍ୟାଳୟ ଚିଚିଣ୍ଡା ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ଆନ୍ତର୍ଜାତୀୟ ପର୍ବତାରୋହୀ ସୁଶ୍ରୀ ଲିପିକା ସେଠୀ, ସମ୍ମାନିତ ଅତିଥି ଭାବେ ବିଶ୍ବଜିତ ମହାପାତ୍ର, ଏକାଡେମୀ ସଭାପତି ଗୋପାଳ ସେଠ ଓ ଶ୍ରୀମତୀ ମନୀଷା ସିଂ। ଏହି ସମୟରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଗୋଲ୍ଡ ମେଡାଲ ପାଇଥିଲେ ପ୍ରଣବ କୁମାର ମେହେର, ଅଙ୍କିତା ବୁଡେକ, ଆୟୁଷ ଝଙ୍କାର ଓ ୟଶ କୁମାର। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ସହଯୋଗ କରିଥିଲେ ଏକାଡେମୀ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା ଓ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟ, ଏକାଡେମୀ ଶିକ୍ଷକ ଅତୁଲ୍ୟ କୁମାର ମହାନନ୍ଦ। ବରଗଡ଼ରୁ ସୁଦାମ ଭାଇନାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।